ହରିହର ମହାପାତ୍ର। ମୁଁ LICରେ ସର୍ଭିସ୍ କୋଚ୍ ଅଫିସର ଅଛି। ଆଉ ମୁଁ ଏଇ ସୂଚନା ଭବନରେ ପାଠ ପଢ଼ିକି ମୁଁ ଏଇଠି ହିଁ ଜବ୍ କରିଛି। ଆଉ ଇଏ ଆମର ଥାର୍ଡ଼ ଗେଟ୍ ଟୁଗେଦର୍ ଯେଉଁଟା ସୂଚନା ଭବନର ଆମେ ଦୀର୍ଘ 3 ବର୍ଷ ହେଲା କରି ଆସୁଛୁ। କରୋନାରେ 2 ବର୍ଷ ଆମେ କରିପାରିନଥିଲୁ, ଏଇଟା ବହୁତ ବଡ଼ ଦୁଃଖର ସମୟ ଥିଲା। ତାପରେ ବି ଆମେ କଣ୍ଟିନ୍ୟୁ କରୁଛୁ। ଏଇଟା ଆମର ଥାର୍ଡ଼। ଆଉ ଏଠି ଏତେ ଖୁସି ଲାଗେ, ପ୍ରତିବର୍ଷ ଆମେ ଅପେକ୍ଷା କରିଥାଉ ଏଇ ଦିନଟିକୁ, କାହିଁକିନା ଏଇ 25 ଡିସେମ୍ବରରେ ହିଁ ଆମକୁ ରିୟୁନାଇଟେଡ଼ କରିବାରେ, ରିୟୁନିୟନ୍ କରିବାରେ ଆମକୁ ହେଲ୍ପ କରିଥାଏ। ଯିଏ ଯେତେ ଦୂରରେ ଥାଉ ନା କାହିଁକି, ଯିଏ ଯେଉଁ ଡିପାର୍ଟମେଣ୍ଟର ଥାଉ ନା କାହିଁକି, ଏଠି rank and file କିଛି ଦେଖା ହୁଏନି। ସମସ୍ତେ ଆମେ ଯେମିତି ଥିଲୁ, ଯିଏ ଯେମିତି ନାଁରେ ଡକାଡକି ହେଉଥିଲୁ, ଆମେ ସେମିତି ଡକାଡକି ହେଉ। ମାନେ ବହୁତ ବଡ଼ ଅଫିସର ଅଛନ୍ତି, କିଏ ଛୋଟ ଇଏ ଅଛି, ଏମିତି ଛୋଟ ବଡ଼ର ଆମ ଭିତରେ କୌଣସି ଭେଦଭାବ ନଥାଏ। ଆଉ ଏଠି ଆମକୁ ବହୁତ ଖୁସି ଲାଗେ, ଆମ ପୁରୁଣା ଦିନକୁ ଆମେ ସ୍ମୃତିଚାରଣ କରୁ ଏଠାରେ। ଆଉ ବହୁତ ସଂଘର୍ଷ ସହିତ ଆମେ ଏଠି ମାନେ ଜବ୍ କରିଛୁ, ପାଇଛୁ। ଦିନ ରାତି ଏକାଠି କରିକି ଆମେ ପାଠ ପଢ଼ିଛୁ। ଯେତେବେଳେ ଆମେ ସାଇକେଲରେ ଆସୁଥିଲୁ, ମାନେ ଖାଇବା ପାଇଁ ବି ଆମେ ଆମ ପାଖରେ ପଇସା ନଥିଲା, ଆମେ ବହୁତ ସଂଘର୍ଷ କରିକି ଏଠି ମାନେ ଦିନ ରାତି କଟିଛୁ।
ଆଜ୍ଞା।
ଏମିତିକି ମାନେ ଆମେ ଗୋଟେ ପରୀକ୍ଷା ଦେବା ପାଇଁ ଦୂରକୁ ଗଲେ ବି, ମାନେ ପରୀକ୍ଷା ସରିଲା ପରେ ଆସି ଘରେ ପହଞ୍ଚିଲା ପରେ ପୁଣି ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଲେ ପୁଣି ସାଇକେଲ ଧରିକି ଆସି ଆମେ ଏଠି ପହଞ୍ଚି ଯାଉ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ, ମାନେ ନିଜ ଭିତରେ ସୁଖ ଦୁଃଖ ବାଣ୍ଟିବା ପାଇଁ। କାହିଁକିନା ଏଇଟା ହିଁ ଆମର ଥିଲା ସାହାରା ଏକମାତ୍ର। କାହିଁକିନା ଏଠି ଆମକୁ କେହି ହେଲ୍ପ କରୁନଥିଲେ, କେହି ଆମର ଗଡ଼ଫାଦର ନଥିଲେ ଆମ ହାତ ଧରିକି ଉଠେଇ ନେବା ପାଇଁ। ଆମେ ନିଜକୁ ନିଜ ନିଜ ଭିତରେ ଆମେ ଡିସ୍କସନ୍ କରିକି ଆମେ ସବୁକିଛି କରିଥାଉ।
ଆଜ୍ଞା।
ଆଉ ଏତିକି ମୁଁ କହିବି, ଆମର ଯେଉଁ ନୂଆ ଭାଇ ଭଉଣୀମାନେ ଏଠି ପାଠ ପଢ଼ୁଛନ୍ତି, ଜମକେଇକି ପଢ଼ନ୍ତୁ ଏବଂ ଦିଲ ଜାନ ଲଗେଇକି ପଢ଼ନ୍ତୁ। ମାନେ ଭଗବାନଙ୍କ ଦ୍ୱାରା କେବେ ବନ୍ଦ ହେଇନଥାଏ। ମାନେ ଡେର हो सकता है लेकिन अंधेरा नहीं। ମାନେ ଏ ବାର୍ତ୍ତା ମୁଁ ଦେବି। ଏବଂ ଏଇ ଜିନ୍ଦଗିର ଇଏ ଗୋଟେ ଗୋଟେ ପାର୍ଟ, ମାନେ ଏବେ ହାର ଅଛି ତ ଆଗକୁ ଜିତ୍ ଅଛି।
ଆଜ୍ଞା।
ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଭଲ ପାଠ ପଢ଼ନ୍ତୁ ଆଉ ନିଜର କନଫିଡେନ୍ସ ବିଲ୍ଡ କରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ଦିନେ ଦିନେ ସକ୍ସେସ୍ ହେବେ।
ସାର୍, ଆଜି happy Christmas.
Thank you.
ଆଜି ସମାଜକୁ ଏବଂ ବିଦ୍ୟାର୍ଥୀମାନଙ୍କୁ ଏବଂ ସବୁ ଜନସମାଗମକୁ କ'ଣ ବାର୍ତ୍ତା ରଖିବେ?
Happy ଖ୍ରୀଷ୍ଟମାସ। ଇଏ ତ ମାନେ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତା ଥିଲା ସ୍ନେହ ପ୍ରେମ, ସମସ୍ତଙ୍କୁ ମାନେ ବନ୍ଧନରେ ବାନ୍ଧି ରଖିବା ପାଇଁ, ସମସ୍ତେ ସୁଖ ରୁହନ୍ତୁ, ଏଇଟା ହିଁ ତାଙ୍କର ବାର୍ତ୍ତା ଥିଲା।
ଆଜ୍ଞା।
ଇଏ ଖ୍ରୀଷ୍ଟମାସରେ ମାନେ ଭଗବାନ ଯୀଶୁ, ଯଦିଓ ଆମେ ହିନ୍ଦୁ ଧର୍ମକୁ ମାନୁଛୁ, ଫିର୍ ବି ଆମେ ଯୀଶୁକୁ ବି ମାନୁ, କାହିଁକିନା ସିଏ ବି ଜଣେ ମାନେ ରିଲିଜିୟସ୍ ପ୍ରିଚର ଥିଲେ।
ଆଜ୍ଞା।
ଆଉ ସିଏ ବି ମାନେ ସମାଜକୁ ଭଲ ବାର୍ତ୍ତା ନେଇକି ଆସିଥିଲେ। ସିଏ ଯୀଶୁ ଆମ ଉପରେ, ସମସ୍ତଙ୍କ ଉପରେ, ସିଏ ଇରେସ୍ପେକ୍ଟିଭ ଅଫ୍ ରିଲିଜିଅନ୍ ସମସ୍ତଙ୍କ ଉପରେ ବର୍ଷି ଯାଆନ୍ତୁ ଏବଂ ସମସ୍ତଙ୍କ ଭିତରେ ସ୍ନେହ ପ୍ରେମ ମାନେ ବାଣ୍ଟି ଦିଅନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ।
Okay,
Thank you, thank you sir.
ଏ ବାର୍ତ୍ତା ମୋର ରହିବ। Thank you.
thank you sir. କ'ଣ ଅଛନ୍ତି ଆପଣ ଏଠି? ଡେଜିଗ୍ନେସନ୍ କ'ଣ ଅଛି?
ମୁଁ ହେଉଛି ସିନିୟର ସେକ୍ସନ୍ ଅଫିସର, ରେଲୱେରେ ଅଛି।
ଆଜ୍ଞା।
ମୁଁ ଏଇ ଲାଇବ୍ରେରୀରେ ପାଠ ପଢ଼ୁଥିଲି ବିଗତ 10 ବର୍ଷ ତଳେ ଏଠି ପାଠ ପଢ଼ିକି।
ଆଜ୍ଞା। ଆଜି ଆପଣଙ୍କର ଜୟଦେବ ଭବନ କ'ଣ ପ୍ରୋଗ୍ରାମ୍ ହେଉଛି?
ଜୟଦେବ ଭବନରେ ଆଜି ଆମର ବନ୍ଧୁ ମିଳନ ସମାରୋହ ହେଉଛି ଗୋଟେ 2023, ସେଟା ଥାର୍ଡ଼ ସମାରୋହ ହେଉଛି।
ଆଜ୍ଞା। ଆଜ୍ଞା।
ଆଉ ଏଥିରେ ଆମର ସବୁ ବହୁତ ପୁରାତନ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ପୁରାତନ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ଡକେଇଛୁ ଆଉ ସେମାନେ ମଧ୍ୟ ବହୁତ ଉତ୍କଣ୍ଠା ସହିତ ଆସିଛନ୍ତି। ଏବଂ ଆମେ ଯେଉଁ ସମ୍ପାଦିତ କରୁଛୁ କାର୍ଯ୍ୟକ୍ରମଟାକୁ ଆମେ ଆରମ୍ଭ କରିଛୁ, ତାକୁ ସୁଚାରୁ ଭାବେ ଆମେ ଭାବୁଛୁ ଆଗକୁ ଆଗକୁ ବଢ଼େଇବା ପାଇଁ ଏବଂ ଭଲରେ ସମ୍ପାଦନ କରିବା ପାଇଁ।
ଆଜି ବନ୍ଧୁ ମିଳନ ଉତ୍ସବରେ କେତେ ଆପଣ ଉତ୍ସାହିତ ଅଛନ୍ତି?
ଏମିତି ତ କହିବାକୁ ଗଲେ ବହୁତ ଉତ୍ସାହିତ ମୁଁ ଅଛି, କାହିଁକିନା ମୁଁ ଟ୍ରେଜରର ଆଉ ମୁଁ ଚେଷ୍ଟା କରୁଛି ଆକୁ ଆହୁରି ଉନ୍ନତ କରିବା ପାଇଁ ଆଉ ଭଲ କରିବା ପାଇଁ।
ଆପଣଙ୍କର ହେଉଛି ସମାଜକୁ କ'ଣ ବାର୍ତ୍ତା ଦେବେ ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ?
ହଁ, ଏତିକି ବାର୍ତ୍ତା ଦେବି ଯେ ଆଟଲିଷ୍ଟ ସମସ୍ତଙ୍କର ଲାଇଫରେ ଗୋଟେ ସମୟ ଆସେ, ଯେଉଁ ସମୟରେ ସମସ୍ତେ ଆସିକି ଗୋଟେ କିଛି ଲକ୍ଷ୍ୟକୁ ସାଧନ କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁଟାକି ସବୁଠୁ ଭଲ ହେଉଛି ଆପଣମାନେ ଏଜୁକେସନ୍କୁ ଚୁଜ୍ କରନ୍ତୁ ଏବଂ ଏଜୁକେସନ୍ରେ ଯାହା ଆପଣ କରିଛନ୍ତି କେମିତି ଆମେ ତାକୁ କାମରେ ଲଗେଇ ପାରିବା ଏବଂ ତାକୁ ଆମେ କେମିତି ସୁଚାରୁ ଭାବେ ତୁଲେଇ ପାରିବା, ସେଇ ଜିନିଷଟାକୁ ଆମେ ଧ୍ୟାନ ଦେବା ଉଚିତ।
Thank you sir.
Thank you.
ଯଦି ଶାରୀକୁ ଖାଇବାକୁ ନ ଦେବା, ତାହେଲେ ସେ ପିଣ୍ଡଳାର ମୂଲ୍ୟ କ'ଣ? ମୁଁ ତ ନିଶ୍ଚିତ ଭାବରେ ଚେଷ୍ଟା କରୁଛି ଏ ପଞ୍ଜୁରୀଟାକୁ ସୁନାର ପଞ୍ଜୁରୀ କରିବା ପାଇଁ, ମୋର ଲାଇବ୍ରେରୀଟାକୁ ଏକ ମଡେଲ ଲାଇବ୍ରେରୀ କରିବା ପାଇଁ। ପିଲାମାନେ ଯାହା ଡିମାଣ୍ଡ କରିଛନ୍ତି, ସେ ବହି ଯୋଗେଇ ଦେଇଛି। ବର୍ତ୍ତମାନ ପଢ଼ୁଥିବା ପିଲାମାନେ ଯେତେବେଳେ କୁହନ୍ତି, "ସାର୍, ଏ ମାଗାଜିନ୍ ଆଉ ଚାରିଟା ବଢ଼େଇ ଦିଅନ୍ତୁ, ଏ ପେପର ଆଉ ପାଞ୍ଚଟା ବଢ଼େଇ ଦିଅନ୍ତୁ", ମୁଁ କାହାରିକୁ ପଚାରିନି। ମୁଁ ନିର୍ଦ୍ଦେଶକଙ୍କୁ ପଚାରିନି, ସଚିବଙ୍କୁ ପଚାରିନି। ବହି କିଣ, ପିଲାମାନେ ପଢ଼ନ୍ତୁ। ଲାଇବ୍ରେରୀର ଇମ୍ପ୍ରୁଭମେଣ୍ଟ ବାବଦରେ ମୋତେ ମୋର ବନ୍ଧୁ କହିଲେ ତାଙ୍କ ଭାଷଣରେ, ଲିଫ୍ଟ ଲାଗିଯାଇଛି, ଏସି ହେଇଯାଇଛି, ଇତ୍ୟାଦି ଇତ୍ୟାଦି। ମୁଁ ଏ ଏସି, ଲିଫ୍ଟ ଭଲ ଚେୟାର ଟେବୁଲରେ ଯେତିକି ବିଶ୍ୱାସ କରେ, ତାଠାରୁ ଅଧିକ ବିଶ୍ୱାସ କରେ ତୁମେ କେତେ। ତେଣୁ ଯାହା କହିଲେ, though the proposal is still pending with the government, but I'm trying my level best to send that idea and open another reading room here in the old library very soon. I have already talked to my secretary, I have already talked to my minister, they have agreed